ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼। କଥା ତି ନାଇଁ କହେସନ୍ କାଁ? ମା ଜାନସି ବାପ ଆର୍ ମନ ଜାନସି ପାପ। ଆର୍ ବି କହେସନ୍ ବନି, ମାର ମମତା ପଣତ ଛାଇ ଆଉ ସୁଖ ଦୁଃଖ ଇ ଦୁନିଆର ଆସରା ସେହି। ମା ନାଇଁ ଆସିଲେ ବାପା କେତେବେଲେ ବି ନାଇଁ ଆସେ। ସେହି ମଙ୍ଗଳମୟୀ, ସେ କରୁଣାମୟୀ, ସେ ମାହେଶ୍ୱରୀ, ସେ ମା ସୁରେଶ୍ୱରୀ, ସେ ମା ବିନ୍ଧ୍ୟବାସିନୀଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ପଳେଇ ଯିମା ଲୋ, ପଳେଇ ଯିମା।
ସେ ମାକୁ ତାହେଲେ ଟିକେ ଭକ୍ତି ଭରେ ଡାକମା।
ଡାକମା ଲୋ।
ଡାକମା।
ହଁ।
ଶୁନବେ ତ?
ଶୁନବେ ଲୋ, ଫିକି ହେଇ ପଡ଼ବେ।
ଡାକି ଦେଖମା।
ହଁ।
ନେଇକା?
ହ୍ୟାଲୋ।
ଏ ନନୀ।
ହଁ।
ମା ଗୋ ମୋର ଜଗତ ଜନନୀ ମା। ନନୀ ଲୋ, ଏ ନନୀ। ମା ଗୋ ମୋର ଜଗତ ଜନନୀ ମା, ମା। ନନୀ ଲୋ। ଆର୍ ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ନନୀ ଲୋ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ କଲବନୀ। ମା ଗୋ ମୋର ଜଗତ ଜନନୀ ମା। ମା ଗୋ ମୋର ଜଗତ ଜନନୀ ମା, ମା। ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ମା ଗୋ ମୋର ଜଗତ ଜନନୀ ମା। ମା ଗୋ ମୋର ଜଗତ ଜନନୀ ମା। ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ଆସ ଆସ ବାରେ କରେ ଦଇନି ମା। ଆସ ଆସ ବାରେ କରେ ଦଇନି। ନନୀ ଲୋ, ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେହି ମଙ୍ଗଳମୟୀ, ତାଙ୍କର କେନ୍ଥିରେ ବେଶୀ ଆଦର ଜାଣିଛ?
କେନ୍ଥିରେ ଲୋ?
ମନ୍ଦାର ଫୁଲେ ଲୋ ବନି। ଆରେ ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛେ ମାଲା, ଯତନେ ଗୁଥିଛେ ମାଲା। ଜୁଆ ଚନ୍ଦନ ଆର୍ କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲା, ତାର ସାଙ୍ଗେ ଧୂପ ଗୁଗୁଲା। ମନ୍ଦାର ଫୁଲେ ତୋର ବଡ଼ା ଆଦର ମା, ଯତନେ ଗୁଥିଛେ ମାଲା, ଯତନେ ଗୁଥିଛେ ମାଲା। ଜୁଆ ଚନ୍ଦନ ଆର୍ କଦଳୀ ନଡ଼ିଆ, ତାର ସାଙ୍ଗେ ଧୂପ ଗୁଗୁଲା, ତାର ସାଙ୍ଗେ ଧୂପ ଗୁଗୁଲା। ଆନିଛେ ମୁଇଁ ମହାନଦୀର ପାନି ଗୋ। ଆନିଛେ ମୁଇଁ ମହାନଦୀର ପାନି ଗୋ ମା। ନନୀ ଲୋ, ଆରେ ପୂଜା କର୍ମି ମୁଇଁ ତୋ ମନକେ ଜାନି ମା, ଆସ ଆସ ବାରେ କରେ ଦଇନି।
ଦଉଛି, ସାରା ସଂସାର ମା ବୋଲି ପୂଜା କରୁଛି ନନିଲ।
ହଁ। ହଁ ତ। ହଁ।
আর ଦୁନିଆ ମାନୁଛି ମା ବୋଲି ତତେ, ମା ଗୋ ମୋର ଦୟାମୟୀ, ମା ଗୋ ମୋର ଦୟାମୟୀ। ଦୁଃଖ ଦୁଃଖ ଭରା ମାୟା ଦୁନିଆ ଥି ସବକରା ସରା ତୁଇ ମା, ସବକରା ସରା ତୁଇ। ଦୁନିଆ ମାନୁଛି ମା ବୋଲି ତତେ, ମା ଗୋ ମୋର ଦୟାମୟୀ, ମା ଗୋ ମୋର ଦୟାମୟୀ। ସୁଖ ଦୁଃଖ ଭରା ମାୟା ଦୁନିଆ ଥି ସବକରା ସରା ତୁଇ ମା, ସବକରା ସରା ତୁଇ। ନାଇଁ ଭୁଲି ଯିବୁ ଜାନି ଜାନି ଗୋ, ନାଇଁ ଭୁଲି ଯିବୁ ଜାନି ଜାନି ଗୋ ମା। ମାମୁ ଗୁଆ আর ସନାତନ ଡାକେ ଆସ ଜନନୀ ମା, ଆସ ଆସ ବାରେ କରେ ଦଇନି। ନନିଲେ ଏ ନନି ଏ ମହାପୁରୁଷ ଶୁଣିଲେ କିନା ଯେ ମାମୁ ଘରକୁ ପଚାରିଦେଲା।
ଯେ ମାମୁଁ ଗୋ, ତମର ଗୋଡ଼ ଶୁଣିଲେ କି ନାଇଁ ଗୋ?
ମନନେ ଶୁଣବାର ରେ ମା ମନନେ।
ନାଇଁ ଶୁଣିଲେ? ହେ ବହୁ ମା, ତମର ଉପରେ ନାଇଁ ଶୁଣିଲେ।
କାଁ ବୋଇଲେ ଲୋ? ନାଇଁ ଶୁଣିଲେ ବୋଲେ କେନ୍ତା ଡାକଲେ ଟିକେ ଶୁଣବେ ପତ୍ର ତ।
ହ୍ୟାଲୋ। ଯେ ମାମୁଁ ଗୋ, କେନା ଶୁନବେ ଗୋ?
ଏ ମା ଟିକେ ଭାବ ଭକ୍ତି ଟିକେ ରସେଇ ବସେଇ ଡାକ ଯେ ଟିକେ ଶୁଣବେ।
ହେ ବହୁ
କାଁ ବୋଇଲେ ଲୋ?
ମା ଗୋ, ଟିକେ ଭାବ ଭକ୍ତି ଡାକ ଯା ଶୁନବେ।
ଭାବ ଭକ୍ତି ମନ ପ୍ରାଣ ଲଗେଇକେ ଡାକଲେ ଶୁଣବେ।
ହାୟ
ବେ।
ଡାକି ଦେଖମା ତାହେଲେ ଭାବ ଭକ୍ତି ଲଗେଇ କରି ନେକା ଗୋଟେ କଥା ହେଲେ ବନି କାଁ ହେଇছে ଜାଣିଛ?
ହ୍ୟାଲୋ। କାଁ ହେଇছে ବୋଲଛେ?
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ମନ ନାହିଁ ପ୍ରତିକାର।
ହେ। ହ୍ୟାଲୋ।
ଏହି କଳିଯୁଗରୁ ମୁକ୍ତି ପାଇବାର ଲାଗି ହେଲେ କେବଳ ସେ କୃଷ୍ଣ ନାମ, କେବଳ ସେ ରାମ ନାମ ରଟନ କରି କରି ଏ ଭବ ସଂସାର ଦିନେ ଆମେ ମୁକ୍ତି ପାଇଯିମା।
ହ୍ୟାଲୋ।
ତେଣୁକରି ସନ୍ଥ କବି ଭୀମ ଭୋଇ ପଦଟି ପ୍ରମାଣ କଲେ।
କାଁ ବୋଲିଲ?
କାହା ବୋଲି ଜାଣିଛ?
କାଁ ବୋଲି ବୋଲଛେ?
କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ, କର୍ମ ନ କଲେ କାମନା ସିଦ୍ଧି ହୁଏ ନାହିଁ, আর କ୍ରିୟାହୀନ ହୋଇଗଲେ ରେ ବଉଳ ଏହି ନବଖଣ୍ଡ ମହି।
ହଁ। ହ୍ୟାଲୋ। ସତେ କେ?
ନିଜେ କର୍ମ ନାଇଁ କଲେ ଭଗବାନ କେବେ କାହାକେ ନିକଟ ଧରେ ନାହିଁ ଦିଅନ୍ତି।
ହ୍ୟାଲୋ।
ନିଜେ କର୍ମ କରବ ବୋଇଲେ ଭଗବାନଙ୍କର କେବଳ ସାହାରା ଆସି।
ହଁ।
ତେଣୁକରି ସନ୍ଥ କବି আর ଗୋଟେ ପଦ ପ୍ରମାଣ କଲେ।
କାଁ ବୋଲିଲ?
କାହା ବୋଲି ଜାଣିଛ?
କାଁ ବୋଲି ବୋଲଛେ?
ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ପୃଥିବୀ ପୃଷ୍ଠରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ।
ହେ। ସତେ କେ?
ତେଣୁକରି ଏ ଧରାଧାମରେ, ଏ ମହିମଣ୍ଡଳରେ, ଏ ପୃଥିବୀ ପୃଷ୍ଠରେ ଯେତେ ଦିନ ତକ ଜୀବନ ଧାରଣ କରିଛୁ ରେ ମନ, ସେ
ହଁ। ହ୍ୟାଲୋ।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କର ନାମ ଟିକେ ରଟନ କର,
ବେଟେ।
ସେହି ପ୍ରଭୁଙ୍କର ନାମ ଟିକେ ସ୍ମରଣ କର ଯେ ଅନ୍ତିମ କାଳର ବୈକୁଣ୍ଠ ପ୍ରାପ୍ତି ହେବ ବୋଲେ।
ଆଚ୍ଛା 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 ଆଚ୍ଛା।
ତେଣୁକରି ଏ ନନି ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟି ପ୍ରମାଣ କଲେ।
ବକରିଆ। କାଁ ବୋଲି?
ସେହି ଗଙ୍ଗାଧର ମେହେର କାହା ବୋଲି ପ୍ରମାଣ କଲେ ଜାଣିଛ?
ଏ ମା କାଁ ବୋଲେ ଦେଲେ ଗୋ?
ତାଙ୍କର ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଏଇଟା ପ୍ରମାଣ କରିଛନ୍ତି।
ଆଚ୍ଛା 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 ଆଚ୍ଛା।
ଗୋଟେ କଥା ମାମୁଁ, ଯଦି ବି ଭଜନ କାର୍ଯ୍ୟକ୍ରମ କର୍ମା କେବଳ ପୁରାଣ, ଶାସ୍ତ୍ର, କାବ୍ୟ, କବିତା ଉପରେ ଆଧାରିତ ଥିବା ତାରପର ଭଜନ କାର୍ଯ୍ୟକ୍ରମ କର୍ମା।
କାଣା? ବେଟେ।
ତେଣୁକରି ସେହି ପ୍ରଣୟ ବଲ୍ଲରୀ କାବ୍ୟରେ ଏଇଟା ଗଙ୍ଗାଧର ମେହେର ପ୍ରମାଣ କଲେ।
ଆଚ୍ଛା ଆଚ୍ଛା ଆଚ୍ଛା, କାଁ ବୋଲେ ଦେଲେ?
ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ, ଇ ସଂସାର ସାଗର ପାଇଁ ମହାପଦ ଆଶ୍ରୟ କା ସ୍ୱାମୀ ପଦ। ମାମୁ ଗୋ, ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ, ସାଗର ପାଇଁ ମହାପଥ ଆଶ୍ରୟ ଏକା ସ୍ୱାମୀ ପଦ, ଆଶ୍ରୟ ଏକା ସ୍ୱାମୀ ପଦରେ ମନୁଆ, ଆଶ୍ରୟ ଏକା ସ୍ୱାମୀ ପଦ। ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ଆରେ ଅବୁଝା ମନ, ନୀତି ଭଜୁତା ଚକା ନୟନରେ, ନୀତି ଭଜୁତା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ପାଗଳା ମନ। ନନିଲ, ଏ ନନି, ମା ଗୋ, ଯେତେ ଭାବ ଭକ୍ତିରେ ଡାକିଲେ ବିଲକୁଲ ନାଇଁ ଶୁଣୁଛନ୍।
ନନିଲୋ। ହଁ। ନାଇଁ ଶୁଣିଲେ।
ସେହି ଭାବ ଭକ୍ତିର କଥା ଆଜି ଫେର ମୋର ମନେ ପଡ଼ିଗଲା ଲୋ।
ହଁ।
ହେ ନନି, ଦିନେ ସେହି ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ କେଡ଼େ ଭାବ ଭକ୍ତିରେ ଦିନେ ବୁଝଉଥିଲେ।
ହଁ।
ଆଚ୍ଛା।
ସେହି ଭାବ ଭକ୍ତିର କଥା। ଦିନେ ଗୋବିନ୍ଦ ଚନ୍ଦ୍ରଙ୍କର ପିତା ଲାଉଚନ୍ଦ୍ର ରାଜା ଯେତେବେଳେ ମୃତ୍ୟୁବରଣ କଲେ, ରାଣୀ ମୁକ୍ତା ଦେଇ ସିଧା ଯମଲୋକକୁ ଗଲେ।
ହ୍ୟାଲୋ।
ଆର୍ ଚିତ୍ରଗୁପ୍ତନୁ ପାଞ୍ଜି ବିଡ଼ାଟା ଛଡ଼େଇ ଆଣିଲେ।
ହଁ।
ଆର୍ ଦେଖିଲେ ଯେ ମୋର ସ୍ୱାମୀଙ୍କର ଆୟୁଷ କେତେ ବର୍ଷ ଥିଲା, ଆର୍ ଯମରାଜା ମୋର ସ୍ୱାମୀଙ୍କୁ ଛଡ଼େଇ ଆଣିଛନ୍ କା ବୋଲି। ଯେତେବେଳେ ଚିତ୍ରଗୁପ୍ତନୁ ପାଞ୍ଜି ବିଡ଼ା ଛଡ଼େଇ ଆଣିଲେ, ଆର୍ ଦେଖୁଥିଲେ ଲୋବନି, ନିଜର ସ୍ୱାମୀଙ୍କର ଆୟୁଷ ଦେଖୁ ଦେଖୁ ନିଜର ପୁଅ ଗୋବିନ୍ଦ ଚନ୍ଦ୍ର ଆୟୁଷ ଦେଖିଦେଲେ।
ହ୍ୟାଲୋ। ହଁ। ସତେ କା?
ଗୋବିନ୍ଦ ଚନ୍ଦ୍ରଙ୍କର ଆୟୁଷ କେତେ ଥିଲା ଜାଣିଛ?
କେତେ ନା?
ମାତ୍ର 21 ବର୍ଷ। ଗୋବିନ୍ଦ ଚନ୍ଦ୍ର ଆୟୁଷ ଥିଲା ମାତ୍ର 21 ବର୍ଷ। ଯେତେବେଳେ ରାଣୀ ମୁକ୍ତା ଦେଇ ଦେଖିଦେଲେ, ତାଙ୍କର ମୁଣ୍ଡରେ ବଜ୍ର ପଡ଼ିଗଲା, ଦଶ ଦିଗ ଅନ୍ଧକାର ଦେଖାଗଲା। ଏ ନାନୀ, ତାଙ୍କର ପାଦ ତଳୁ ମାଟି ଖସିଗଲା।
ହ୍ୟାଲୋ।
କାଁ କରସି ବୋଇଲେ, ସେହିଦିନ ସେହି ରାଣୀ ମୁକ୍ତା ଦେଇ ଗୋବିନ୍ଦ ଚନ୍ଦ୍ରଙ୍କୁ ସେଇ ଭାବ ଭକ୍ତିର କଥା ବୁଝାଉଥିଲେ।
ହଁ। କାଁ ବୋଲି?
କାଁ ବୋଲି ଜାଣିଛ?
କାଁ ବୋଲିଲା?
ଭଜୁ କି ନା ରାମ ନାମରେ କୁମାର, ବଲୁ କି ନା ରାମ ନାମ। ନନିଲ, ଆର ଭଜୁ କି ନା ରାମ ନାମରେ କୁମାର, ବଲୁ କି ନା ରାମ ନାମ। ଆର ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନବ କାଳ ଜମା। ଆର ବାନ୍ଧି ନେବ କାଳ ଯମରେ କୁମାର, ବାନ୍ଧି ନବ କାଳ ଜମା। ନନିଲ, ତାର ତଳ ପଦରେ କାଁ ବୋଲି ପ୍ରମାଣ କଲେ ଜାଣିଛ?
ନନିଲ। ମା କାଁ ବୋଲିଲା?
আর ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ। ଆର ବାଛି ନେବ କଞ୍ଚା ରଖିବ ପାଚିଲା, ପ୍ରାଣ ଲଗେଇକେ ଡାକଲେ, ମହାପ୍ରଭୁ କାଁ ହେଲା ଯେ ଲୋ? ମହାପ୍ରଭୁ ମୁହଁକେ ଫୁଲେଇ କରି ବସିଛନ୍।
ମାଗୋ,